ଫେବିକ୍ୱିକ୍ ଅଠାରେ ଫଣା ଲାଗିଯାଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ଏକ ନାଗସାପକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଉଦ୍ଧାର କରିବା ପରେ ଓୟୁଏଟିରେ ତାର ଚିକିତ୍ସା କରାଯାଇଛି। ପ୍ରାଣୀ ଚିକିତ୍ସକ ଅତି ସତର୍କତାର ସହିତ ସାପର ଚିକିତ୍ସା କରିଥିଲେ। ଶେଷରେ ସାପଟି ସୁସ୍ଥ ହୋଇଥିଲା।
ଅପରେସନ ଟେବୁଲରେ ଛଟପଟ ହେଉଛି ନାଗୁଣୀ। ପେଟରେ ତାର ଅଣ୍ଡା। ଏଣେ ଫେବିକ୍ୱିକ୍ ଅଠାରେ ପାଟି ଲାଗିଯାଇଛି। ମୁହଁରେ ଅଠା ଲାଗିଯାଇଥିବାରୁ ନାଗୁଣୀଟି ନା ଖାଇପାରୁଥିଲା ନା ନିଶ୍ୱାସ ନେଇପାରୁଥିଲା। ମୁମୂର୍ଷୁ ଅବସ୍ଥାରେ ସାପଟିକୁ ଉଦ୍ଧାର କରି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଓୟୁଏଟି ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ। ଓୟୁଏଟି ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ସାପର ତୁରନ୍ତ ଚିକିତ୍ସା କରାଯାଇଥିଲା।
ମୁଁ କ୍ଲୋଜ୍ ଏକ୍ଜାମିନେସନ୍ ଅତି ପାଖରୁ ଦେଖିଲା ପରେ ଲାଗିଲି ତା ମୁହଁ ପାଖରେ କିଛି ଗୋଟେ ଧଳା ଧଳା ଅଠାଳିଆ ଜିନିଷ ଲାଗିଛି, ସେଇଥିପାଇଁ ହୁଏତ ସେ ମୁହଁ ଖୋଲି ପାରୁନାହିଁ। ତାପରେ ଆମେ ତାକୁ ଉଷୁମ ପାଣିରେ ଲେମ୍ବୁ ରସରେ, ପ୍ରାକୃତିକ ଉପାୟ ଯେହେତୁ ଏଇଟା ଟିକେ ଡଲ୍ ତ ଅଛି, ତେଣୁ ଆମେ ଲେମ୍ବୁ ରସରେ ଉଷୁମ ପାଣି ବୁଡ଼େଇକିରି ଆମେ ତାକୁ ଆସ୍ତେ ଆସ୍ତେ ସେ ଅଠାକୁ ବାହାର କରିବାକୁ ଚେଷ୍ଟା କଲୁ। ଆଉ ଅଠା ତକ ଆସ୍ତେ ଆସ୍ତେ ବାହାରିଲା। ତାପରେ ତା ମୁହଁ ଯେଉଁ ଦି ଜ ଲାଗିଯାଇଥିଲା ସେଟାକୁ ବାହାର କଲୁ। ଆସ୍ତେ ଆସ୍ତେ ସାପଟି ମୁହଁ ଖୋଲିଲା।
ଉଷୁମ ଲେମ୍ବୁ ପାଣି ବ୍ୟବହାର କରି ପ୍ରଥମେ ଫଣାରେ ଲାଗିଥିବା ଅଠାକୁ ଛଡ଼ାଯାଇଥିଲା। ଏହାପରେ ଯନ୍ତ୍ରଣାରେ ଛଟପଟ ହେଉଥିବା ନାଗୁଣୀର ସ୍କାନିଂ କରାଯାଇଥିଲା। ଜଣାପଡ଼ିଥିଲା ନାଗୁଣୀ ପେଟରେ ଅଣ୍ଡା ଅଛି। ତେଣୁ ପ୍ରାଣୀ ଚିକିତ୍ସକଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ସଫଳ ଚିକିତ୍ସା ପରେ ସାପଟି ଆକ୍ଟିଭ ହୋଇଥିଲା। ଶ୍ୱାସ ପ୍ରକ୍ରିୟା ସ୍ୱାଭାବିକ ହୋଇଥିଲା। ଏବେ ଧୀରେ ଧୀରେ ସେ ସୁସ୍ଥ ହେଉଛି।
ଲେମ୍ବୁ ରସ ବ୍ୟବହାର କରି ତା ପାଟିକୁ ଧୀରେ ଧୀରେ ଛଡ଼ାଇବାକୁ ଚେଷ୍ଟା କଲୁ ଏବଂ ସବୁ ପ୍ରକାର ଛାଡ଼ିଗଲା। ଆଉ ଗୋଟେ ଦିନ ପରେ ଅବଜରଭେସନ୍ ପରେ ତାକୁ ଜଙ୍ଗଲରେ, ମାନେ ତାର ପ୍ରାକୃତିକ ଆବାସରେ ଛଡ଼ାଯିବ। କିନ୍ତୁ ଏଠି କଥା ହେଲା, ଯେଉଁ ଲୋକମାନେ ଏ କାମଟି କଲେ, ତା ପାଟିରେ ଅଠା ମାରିଲେ ବି, ଯେଉଁମାନେ ପୂଜାପୂଜି ଯେଉଁ ଧାର୍ମିକ କାମରେ କଲେ, ସେମାନଙ୍କୁ ନିହାତି ଗିରଫ କରିବା ଦରକାର। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁଯାୟୀ ସେମାନେ ନିହାତି ଗୋଟେ ଦଣ୍ଡ, ମାନେ ଧର୍ମ କାମ ନୁହେଁ।
ପ୍ରଶ୍ନ ଉଠୁଛି, ସାପ ମୁହଁରେ ଫେବିକ୍ୱିକ୍ ଅଠା ଲାଗିଲା କେମିତି? ପୂର୍ବରୁ ମଧ୍ୟ ସାପ ମୁହଁରେ ଫେବିକ୍ୱିକ୍ ମାରି ଚାଲାଣ କରାଯାଉଥିବାର ଖବର ମଧ୍ୟ ଆସିଛି। ଏମିତିକି ସାପ ମୁହଁରେ ଫେବିକ୍ୱିକ୍ ମାରି ଭିକ ମାଗିବା କିମ୍ବା ଖେଳ ଦେଖାଉଥିବା ଲୋକ ସାପକୁ କେଉଁ ପରିମାଣରେ ଯନ୍ତ୍ରଣା ଦେଇଥାନ୍ତି, ତାହା ଏହି ଘଟଣାରୁ ସ୍ପଷ୍ଟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।